ବ୍ୟବସାୟରେ ଜିଏସଟି ଠକେଇ ଅଭିଯୋଗକୁ ନେଇ ଆଜି ଜିଏସଟି ବିଭାଗ ପକ୍ଷରୁ ଉଦଳାରେ ଏକ ଗହଣା ଦୋକାନରେ ଚଢ଼ାଉ ହୋଇଛି। ଜିଏସଟି ବିଭାଗ ପକ୍ଷରୁ ଉଦଳା ବଜାର ମଝିରେ ଥିବା ବିଜୟ ଜୁଏଲର୍ସରେ ସିଟି ଆଣ୍ଡ ଜିଏସଟି ଏନଫୋର୍ସମେଣ୍ଟର ଏକ ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉ କରିଛି। ବାରିପଦା ଏବଂ ବାଲେଶ୍ୱର ଟିମ୍ ମିଳିତ ଭାବରେ ଏହି ଚଢ଼ାଉ କରିଥିବା ବେଳେ 2 ଘଣ୍ଟା ହେବ ଗହଣା ଦୋକାନରେ ଏହି ଚଢ଼ାଉ ଜାରି ରହିଛି। ସମସ୍ତ କାଗଜପତ୍ର ଯାଞ୍ଚ କରାଯିବା ସହିତ ହୋଇଥିବା ଠକେଇର ତଦନ୍ତ କରୁଛି ସ୍ୱତନ୍ତ୍ର ସ୍କ୍ୱାଡ୍। ବ୍ୟବସାୟରେ ଠକେଇ ହୋଇଥିବାର ଅଭିଯୋଗରେ ଏ ଚଢ଼ାଉ କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଅଭିଜିତ ବିଶ୍ୱାଳ, ଉଦଳା ରିପୋର୍ଟର ଯୋଡ଼ି ହୋଇଛନ୍ତି। ଅଭିଜିତ, ବର୍ତ୍ତମାନ ସିଟି ଜିଏସଟି ବିଭାଗ ଚଢ଼ାଉ ତ କରୁଛି, କ'ଣ ତଥ୍ୟ ହାତରେ ଲାଗିଲାଣି?
ନିଶ୍ଚିତ ଭାବେ ରାଧେଶ୍ୟାମ, ଦେଖନ୍ତୁ, ଦୀର୍ଘ ଦିନର ଯୋଉ ତାଙ୍କର ରହିଥିଲା ଅଭିଯୋଗ ଯୋଉ ରହିଥିଲା ଏଇ ଦୋକାନ ଉପରେ, ସେଇଥିପାଇଁ ବାଲେଶ୍ୱର ବାରିପଦାରୁ ଦୁଇଟି ଟିମ୍ ଆଜି ମିଳିତ ଭାବରେ ଚଢାଉ କରିଛନ୍ତି ବିଜୟ ଜୁଏଲାରୀ ଉପରେ। ତ ବର୍ତ୍ତମାନ ପର୍ଯ୍ୟନ୍ତ 4 ଘଣ୍ଟାରୁ ଉର୍ଦ୍ଧ୍ୱ ହେବ ସେ ତାଙ୍କର ନିଜର କର୍ମ ସେ ଜାରି ରଖିଛନ୍ତି, ତାଙ୍କର ଭିତରେ ସବୁ ଇନକ୍ୱାରି ଚଲେଇଛନ୍ତି। ତେବେ ଜଣା ପଡିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ସେ କଣ କଣ ଭିତରୁ ସିଜ୍ କରିଲେଣି ନା କୋଉ କୋଉ ଜିନିଷରେ ଠକେଇ କେତେ ମାତ୍ରାରେ ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ତାହା ସଠିକ ଭାବରେ ଆମକୁ ଜଣା ପଡିନାହିଁ।
ଓକେ, ବର୍ତ୍ତମାନ ଇଏ ଜୁଏଲାରୀ ଦୋକାନରେ ଚଢ଼ାଉ କରାଯାଇଛି?
ଆଜ୍ଞା, ସେ ଅନଲି ସେଇ ଜୁଏଲାରୀ ଦୋକାନରେ ହିଁ ଚଢାଉ କରାଯାଇଛି। ତା ସହିତ ତାଙ୍କ ପଛଆଡେ ବି ତାଙ୍କ ଘର ଅଛି। ତ ସେ ଆଗପଟୁ ତ ଦୋକାନ ପୁରା ବନ୍ଦ କରିକି ସେ ଭିତରୁ ଚଢାଉ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡିନାହିଁ ଯେ ତାଙ୍କ ଦୋକାନ ସହିତ ତାଙ୍କ ଘର କରାହେଇଛି କି ନାହିଁ।
ଓକେ, କେତୋଟି ଟିମ୍ ଏଥିରେ ସାମିଲ ଅଛନ୍ତି?
ଦୁଇଟି ଟିମ୍ ଏଥିରେ ଆସିଛନ୍ତି। ବାଲେଶ୍ୱରରୁ ଏକ ଟିମ୍ ଆଉ ବାରିପଦାରୁ ଏକ ଟିମ୍, ଦୁଇଟି ଟିମ୍ ଆସିଛନ୍ତି। ଦୁଇଟି ଟିମ୍ ମିଳିତ ଭାବେ ଚଢାଉ ଚାଲିଛି।
ଓକେ, କଣ ଅଭିଯୋଗ ଆସୁଥିଲା ନିର୍ଦ୍ଦିଷ୍ଟ ଭାବରେ ଏମାନଙ୍କ ବିରୋଧରେ?
ଏମାନଙ୍କ ବିରୋଧରେ ଅଭିଯୋଗ ଆସିଛି କି ଯୋଉ ଜିଏସଟି ର ସେମାନେ ଜିଏସଟି ଶୋ କରାଇବା କଥା ସରକାରଙ୍କୁ, ସେଇଟା ସେ ପ୍ରପରଲି ଶୋ କରଉନାହାନ୍ତି, ଯୋଉଟା କି ସେ କିଛି କିଣା ସୁନା ଗହଣା, କିଛି କିଣା ଜିନିଷ ସେ ୱିଦାଉଟ୍ ଜିଏସଟି ରେ ଆଣିକି ଲୋକଙ୍କୁ ବିକ୍ରି କରୁଛନ୍ତି। ଏଇଭଳିଆ ନାନାଦି ପ୍ରକାର ତାଙ୍କ ଉପରେ ଅଭିଯୋଗ ଥିଲା। ତା ସହିତ କ୍ୟାସ୍ ଟ୍ରାଞ୍ଜାକ୍ସନ ଉପରେ ତାକୁ ବି ରହୁଥିଲା, ସେ ଅନଲାଇନ ଟ୍ରାଞ୍ଜାକ୍ସନ ବି ନେଉନଥିଲେ, ସେଟାର ବି କିଛି କିଛି ରହୁଛି।
ଓକେ, ଯେମିତିକି ବର୍ତ୍ତମାନ ଆପଣ ସୂଚନା ଦେଉଛନ୍ତି ଯେଉଁ ଉଦଳାର ଏକ ଗହଣା ଦୋକାନରେ ଚଢ଼ଉ ଜାରି ରହିଛି ଏବଂ ଓକେ ଅଭିଜିତ, ପୂର୍ବରୁ ମଧ୍ୟ ମୟୂରଭଞ୍ଜ ଜିଲ୍ଲାର ଅନ୍ୟ ସ୍ଥାନରେ ମଧ୍ୟ ସିଟି ଜିଏସଟି ଚଢ଼ାଉ କରୁଥିଲା। ଏକାଧିକ ଅଭିଯୋଗ କ'ଣ ମୟୂରଭଞ୍ଜରୁ ଆସିଲାଣି ଯେ ସିଟି ଜିଏସଟି କେଉଁଭଳି ଫାଙ୍କୁଛନ୍ତି ବ୍ୟବସାୟୀମାନେ?
ନିଶ୍ଚିତ ଭାବେ ତାଙ୍କୁ ଆକ୍ଚୁଆଲି ସରକାରଙ୍କର ପଦକ୍ଷେପ, ଯଦି ଜିଏସଟି ର ଜଣେ ଠକେଇ କରୁଛି, ତା ଉପରେ ଯଦି କିଛି ନିୟମ କାନୁନ ଅନୁସାରେ କିଛି ତାକୁ ଦଣ୍ଡ ଦିଆଯାଉନି, ତ ସେଇଥିପାଇଁ ଆମେ ଯଦି ଦେଖିବା ପାଇଁ ଯିବା, ସେ ବାରମ୍ବାର ଏଠିକା ବ୍ୟବସାୟୀ ମାନେ ଜିଏସଟି ଠକେଇ କରି ଚାଲିଛନ୍ତି, ଯୋଉଟା କି ସେମାନଙ୍କ ଗୋଟେ ସାହସ ମିଳିଯାଉଛି, ସେ ନିଜକୁ ସୁରକ୍ଷିତ ମନେ କରିଦଉଛନ୍ତି ଯେ ଆମେ ତ କରୁଛୁ କିନ୍ତୁ ଆମକୁ କିଛି ଦଣ୍ଡ ମିଳୁନି। ତ ସେଇଥିପାଇଁ ବାରମ୍ବାର ଏଇ ଜିନିଷଟି ହିଁ ଦୋହରେଇ ଚାଲିଛି।
ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଉଦଳାରୁ ଆମ ରିପୋର୍ଟର ଅଭିଜିତ ବିଶ୍ୱାଳ ଅଧିକ ସୂଚନା ଦେଉଥିଲେ।